ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଥିବା ବେଳେ ଜଣେ ଯୁବକକୁ ହତ୍ୟା କରାଯାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାକି ବରଗଡ଼ ଅମ୍ବାପାଲି ବଞ୍ଜାରା ବ୍ରିଜ ନିକଟସ୍ଥ ପଡ଼ିଆରୁ ଜଣେ ଯୁବକଙ୍କର ରକ୍ତାକ୍ତ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଆଉ ଯୁବକଙ୍କର ମୃତଦେହ ନିକଟରେ ଏକ କଳା ରଙ୍ଗର ପଲସର ବାଇକ୍ ମଧ୍ୟ ପଡ଼ି ରହିଛି। ତେଣୁ ହୁଏତ ଯୁବକଙ୍କ ତଣ୍ଟିକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ହେଲେ ଅତାବିରାର ମହମ୍ମଦ କାସିମ। ସେ ବରଗଡ଼ ଡ୍ୟାମ୍ କଲୋନୀ ପାଖରେ ଥିବା ଏକ ଲୁହା ଦୋକାନରେ ଲେଦ୍ କାମ କରୁଥିବା ସୂଚନା ମିଳିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ କରୁଛନ୍ତି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।